ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ବାଲେଶ୍ୱରରେ ବି ଗଣ୍ଡା ଗଣ୍ଡା ନକଲି ପ୍ରମାଣପତ୍ରଧାରୀ, ମାଟ୍ରିକ ନ ଡେଇଁ ଶିକ୍ଷକ, କିରାଣୀ ଚାକିରି। ବାଲେଶ୍ୱର ଶିକ୍ଷା କ୍ଷେତ୍ରରେ ଆଗୁଆ ଜିଲ୍ଲା ଭାବେ ପରିଗଣିତ ହେଉଥିବା ବେଳେ ବାଲେଶ୍ୱରରେ ବି ହାଉଜାଉ ହେଉଛନ୍ତି ନକଲି ପ୍ରମାଣପତ୍ରଧାରୀ। ଏହାରି ବଳରେ ଅନେକ ସରକାରୀ ଚାକିରି ଓ ବିଭିନ୍ନ ସୁବିଧା ସୁଯୋଗ ହାତେଇଛନ୍ତି। ଏମିତିକି ମ୍ୟାଟ୍ରିକ ଡେଇଁ ନଥିଲେ ମଧ୍ୟ ନକଲି ପ୍ରମାଣପତ୍ରରେ ଶିକ୍ଷକ, କିରାଣୀ ଓ ସରକାରଙ୍କ ବିଭିନ୍ନ ବିଭାଗରେ ତୃତୀୟ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ଚାକିରି କରିଛନ୍ତି। ଏନେଇ ସମ୍ପୃକ୍ତ ବିଭାଗ, ପୁଲିସ ଓ ଭିଜିଲାନ୍ସର ଅଭିଯୋଗ ହୋଇଥିଲେ ସୁଦ୍ଧା କାହାରି ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସୂଚନା ଥାଉ କି, ଶିକ୍ଷା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ କିଛି ଅସାଧୁ ବ୍ୟକ୍ତି ଜାଲ ଶିକ୍ଷାଗତ ପ୍ରମାଣପତ୍ର, ଦିବ୍ୟାଙ୍ଗ ଓ ଜାତିଗତ ପ୍ରମାଣପତ୍ରରେ ଜାଲିଆତି କରି ଚାକିରି ପାଇଥିବା ଅଭିଯୋଗ ହୋଇଥିଲା। 2011-12 ମସିହାରେ ଏହି ନିଯୁକ୍ତି ଦିଆଯାଇଥିବା ବେଳେ 2014 ମସିହାରେ ଏହି ପ୍ରସଙ୍ଗ ବିଧାନସଭାରେ ମଧ୍ୟ ଉଠିଥିଲା। ତତ୍କାଳୀନ ଜିଲ୍ଲାପାଳ ତଦନ୍ତ କରିବା ପରେ 10 ଜଣ ନକଲି ଶିକ୍ଷକ ଚାକିରିରୁ ବହିଷ୍କୃତ ହୋଇଥିଲେ। ପରେ ଆଉ ତିନି ଜଣ ଜାଲ ଶିକ୍ଷକଙ୍କୁ ମଧ୍ୟ ଚାକିରିରୁ ବିଦା କରାଯାଇଥିଲା। ଏବେ ଡାକ ବିଭାଗରେ ନକଲି ପ୍ରମାଣପତ୍ର ସାମ୍ନାକୁ ଆସିବା ପରେ ଜାଲିଆତି କରି ଚାକିରି ହାତେଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଛନକା ପଶିଛି। ବାଲେଶ୍ୱର ସଦର ବ୍ଲକର ଚକସାର୍ଥା ଉଚ୍ଚ ବିଦ୍ୟାଳୟର ଚାରିଜଣ ଶିକ୍ଷକ ଓ ସ୍ଥାନୀୟ ଏଣ୍ଡ୍ରାଇ ଥିବା ସତ୍ସଙ୍ଗ ଶିକ୍ଷାନିକେତନର ଜଣେ ଶିକ୍ଷକ ନକଲି ପ୍ରମାଣପତ୍ର ଦେଇ ଦୀର୍ଘ 20 ବର୍ଷ ହେଲା ଚାକିରି କରି ଆସୁଥିବା ବେଳେ ସେମାନଙ୍କ ବିରୁଦ୍ଧରେ ଆବଶ୍ୟକ ପ୍ରମାଣ ଥାଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଓଲଟା ସେମାନଙ୍କ ବିରୁଦ୍ଧରେ ମୁହଁ ଖୋଲିବାକୁ ବିଭାଗ ସତ ଜଣାଇଥିବା ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି। ଖାଲି ଶିକ୍ଷା ବିଭାଗ ନୁହେଁ, ସ୍ୱାସ୍ଥ୍ୟ ଓ ପୂର୍ତ୍ତ ବିଭାଗରେ ମଧ୍ୟ ଅନେକ ନକଲି ପ୍ରମାଣପତ୍ରଧାରୀ ଚାକିରି ପାଇଛନ୍ତି। ବାଲେଶ୍ୱରର ବିଶିଷ୍ଟ ସୂଚନା ଅଧିକାରୀ କର୍ମୀ ଅନ୍ତର୍ଯାମୀ ପ୍ରଧାନ ପୂର୍ତ୍ତ ବିଭାଗର ଏକ ବଡ଼ କେଳେଙ୍କାରୀ ପର୍ଦ୍ଦାଫାଶ କରିଥିଲେ। ଜିଲ୍ଲା ପୂର୍ତ୍ତ ବିଭାଗରେ 80ରୁ ଅଧିକ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ନକଲି ପ୍ରମାଣପତ୍ର ଦେଇ ଭର୍ତ୍ତି ହୋଇଥିବା ବେଳେ ସେମାନଙ୍କ ବିରୁଦ୍ଧରେ ଅନେକ ପ୍ରମାଣ ବି ଦିଆଯାଇଥିଲା। ହେଲେ ଏହି ଅଭିଯୋଗ ନା ତଦନ୍ତ ହେଲା, ନା କୌଣସି କାର୍ଯ୍ୟାନୁଷ୍ଠାନ ହେଲା। ନକଲି ପ୍ରମାଣପତ୍ରରେ ସରକାରୀ ଚାକିରି କରିଥିବା କେତେଜଣ ମାହେ ମଧ୍ୟରେ ଅବସର ମଧ୍ୟ ନେଇସାରିଲେଣି। ଅନ୍ୟ ଜିଲ୍ଲାରେ ନକଲି ପ୍ରମାଣପତ୍ରଧାରୀଙ୍କ ବିରୁଦ୍ଧରେ ଖୋଳତାଡ଼ ଚାଲିଥିବା ବେଳେ ବାଲେଶ୍ୱର ଜିଲ୍ଲାରେ କେବେଠୁ ଆରମ୍ଭ ହେବ, ତାହା ଦେଖିବାକୁ ବାକି ରହିଲା। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଅପଡେଟ୍ଟି ରହିଛି ଷ୍ଟୁଡେଣ୍ଟ ଡାଟା ଏଣ୍ଟ୍ରିକୁ ନେଇକି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, 31/3/23 ସୁଦ୍ଧା ଇଏ ଗୋଟେ ବ୍ଲକରେ ରହିଛି ଅପଡେଟ୍ଟି। ତ ଏରୋ ଯେଉଁ ୟେଲୋ ମାର୍କ ଦେଖାଉଛି, ସେଠିରେ ତ୍ରୁଟି ରହିଛି, ସେଥିରେ ଟିକେ ଗ୍ୟାପ୍ ଦେଖାଉଛି। ସେ ଗ୍ୟାପ୍କୁ ଆଡ଼ଜଷ୍ଟ କରିବା ପାଇଁ UDISE plus regarding ଆସିଯାଇଛି ନିର୍ଦ୍ଦେଶ। ତ ଆପଣମାନଙ୍କର ଏ ଗ୍ୟାପ୍ ଦେଖିବାର କାରଣ ହେଇପାରେ ଯେ ଆପଣଙ୍କର ପିଲା ଅଧିକ ଅଛନ୍ତି, ତାକୁ ଡିଲିଟ୍ କରିବାକୁ ପଡ଼ିପାରେ, ନା ନହେଲେ ପିଲା ସର୍ଟ ଅଛନ୍ତି, ତାଙ୍କୁ ଆଡ଼୍ କରିବାକୁ ପଡ଼ିପାରେ। ତ ନିଶ୍ଚିତ ଭାବେ ପ୍ରୋବ୍ଲେମଟିକୁ ଇଜିଲି ସର୍ଟ ଆଉଟ୍ କରିପାରିବେ by adding or by deleting this data of students. ତ ନିଶ୍ଚିତ ଭାବେ କହି ରଖିବି, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ତ ଏପଟେ ଆସିଯାଇଛି top 10 states SDMS progress ରିପୋର୍ଟରେ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ଗୋଟିଏ ଅପଡ଼େଟ୍ ରହୁଛି ଯାହାକି ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଷ୍ଟେଟ୍ କୋଡ଼୍ ଆଉ ଷ୍ଟେଟ୍, ଟୋଟାଲ୍ ଷ୍ଟୁଡେଣ୍ଟସ୍ ଇୟର୍ ଆଉ registered student completed 100% ବା ପରସେଣ୍ଟେଜ୍ ଅଫ୍ କମ୍ପ୍ଲିସନ୍। ତ ଇଏ ଦେଖିପାରୁଛନ୍ତି, 10ଟି ମଧ୍ୟରେ ଓଡ଼ିଶା ରହିଛି ନମ୍ବର 6ରେ। ତ ନିଶ୍ଚିତ ଭାବେ କହି ରଖିବୁ, 84.53% ସହ ନମ୍ବର 6ରେ ରହିଛି ଓଡ଼ିଶା। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି ଏବଂ କେତେ କ'ଣ ଡାଟା କମ୍ପ୍ଲିଟ୍ ହେଇଛି, ଇଏ ରହିଛି ପୁରା ଡାଟା, ଯାହାକି ଆପଣଙ୍କ ପାଇଁ ଅତି ଆବଶ୍ୟକ ନହେଲେ ମଧ୍ୟ ଆପଣଙ୍କର ଷ୍ଟେଟ୍ ବିଷୟରେ ଜାଣିବା ଦରକାର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ, ଲେଟର ନମ୍ବର 5 ରହିଛି 31/3/23। OGCA Bhadrak ଡିଷ୍ଟ୍ରିକ୍ଟରୁ ଅଲ୍ ବ୍ଲକ୍ ପ୍ରେସିଡେଣ୍ଟକୁ ରହିଛି ଏଠି। ସପୋର୍ଟ ଏକ୍ସଟେନସନ୍ ପାଇଁ ରହିଛି CBT ଟିଚରମାନଙ୍କର ଷ୍ଟ୍ରାଇକ୍ ପାଇଁ 3/4/23ରେ। With reference to the subject cited above, I am to say that you are all aware that almost all of the employees who are recruited Group B, Group C, Group D contractual role under ଯେଉଁମାନେ ପୋଷ୍ଟିଂ ହେଇଥିଲେ, ରେଗୁଲାରାଇଜ୍ ହେଇସାରିଛନ୍ତି। But it is a matter of regret that, ଏଇଟା ହେଉଛି କ୍ଷୋଭର ବିଷୟ ଯେ many of our brothers and sister under SME, SMEରେ ଯେଉଁମାନେ ଆମର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ହେଇପାରୁନାହିଁ ଡିଫରେଣ୍ଟ ହାଇସ୍କୁଲରେ, deprived of their genuine rights yet to be regularized. They have many times approached government for regularization. Now, without having any further option, the state president, Odisha Government High School CBT Teacher Association, Bhubaneswar, have requested OGCA to extend their support. ତ ସେମାନଙ୍କୁ ଫୁଲ୍ ସପୋର୍ଟ ଦେବା ପାଇଁ କୁହାଯାଇଛି PMG ଭୁବନେଶ୍ୱରରେ ଆଟେନସନ୍ ଆଟ୍ରାକ୍ଟ କରିବା ପାଇଁ।
ଦୃଷ୍ଟି ଆକର୍ଷଣ କରିବା ପାଇଁ। In view of the above, I urge all of you extend cooperation and attend the said program. 3/4/23ରେ lower ପ୍ରୋମାଜ ପିଏମ୍ଜିରେ ସେମାନଙ୍କୁ ସପୋର୍ଟ କରିବା ଏବଂ ଷ୍ଟ୍ରାଇକ୍ରେ ଭାଗ ନେବା ପାଇଁ ରହିଛି ଚିଠିଟି। ତ ନିଶ୍ଚିତ ଭାବେ ଏହା ଗୋଟେ ଗୁଡ୍ ନ୍ୟୁଜ୍। ତ ଗଣିତ, ଇଂରାଜୀ ଓ ଜିକେରେ ପିଲା ଦୁର୍ବଳ, ପ୍ରସ୍ତୁତ ହେବ ସ୍ୱତନ୍ତ୍ର ପାଠ୍ୟକ୍ରମ, ପ୍ରତିକାର ପାଠପଢ଼ାକୁ ଦିଆଯାଉଛି ଗୁରୁତ୍ୱ। ମାଧ୍ୟମିକ ସ୍କୁଲ ପିଲାଙ୍କ ଗଣିତ, ଇଂରାଜୀ ଓ ସାଧାରଣ ଜ୍ଞାନ ବୃଦ୍ଧି ହେବ, ଆସିବ ସ୍ୱତନ୍ତ୍ର କରିକୁଲମ୍। ଏହି ବିଷୟଗୁଡ଼ିକରେ ପିଲାଙ୍କ ଜ୍ଞାନ ବୃଦ୍ଧିକୁ ଗଣଶିକ୍ଷା ବିଭାଗ ବେଶ ଗୁରୁତ୍ୱ ଦେଉଛି। ବିଭାଗ ପକ୍ଷରୁ ସମୀକ୍ଷା କରାଯାଇ ସବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି। ପୂର୍ବରୁ ରିମେଡ଼ିଆଲ କ୍ଲାସ୍, ୟୁନିଟ୍ ଟେଷ୍ଟ ଆଦି ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଣିକି ଏହି ବିଷୟଗୁଡ଼ିକରେ ପିଲାଙ୍କ ସୃଜନଶୀଳତା ବୃଦ୍ଧି ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ବୋଲି ରହିଛି ସୂଚନା। ତ ଦେଖନ୍ତୁ, ପୋଲିସ କମିଶନରଙ୍କ ପାଖରୁ ଚିଠି ରହିଛି, ଚିଠି ନମ୍ବର 81, ଡେଟ୍ ରହିଛି 31/3/23। CBT teacher association ମାନଙ୍କୁ ମିଳିଯାଇଛି ପରମିସନ୍ ରାଜେନ୍ଦ୍ର ମଲ୍ଲିକଙ୍କ ନାଁରେ। ତ ଦେଖିପାରୁଥିବେ, CBT president ରହିଛନ୍ତି। 3/4/23 10ଟାରୁ 6ଟା PM ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବରେ ଏମାନଙ୍କୁ ଧାରଣା ପାଇଁ ମିଳିଲା ସୁଯୋଗ, କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କୁ ଭଣ୍ଡୁର କରାଯାଇଥିଲା। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍।
ବଢ଼ିବ ଘର ଭଡ଼ା ଭତ୍ତା। ମହଙ୍ଗା ଭତ୍ତା ବୃଦ୍ଧି ପରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆଉ ଏକ ଖୁସି ଖବର। ବିଜ୍ଞପ୍ତି ପୂର୍ବରୁ ମଧ୍ୟ ଜାରି ହୋଇସାରିଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର। ବିଗତ ଦିନରେ ମହଙ୍ଗା ଭତ୍ତା ବୃଦ୍ଧି ହେବା ପରେ ବର୍ତ୍ତମାନ କର୍ମଚାରୀମାନଙ୍କର ଘର ଭଡ଼ା ଭତ୍ତା ବା HRA ବୃଦ୍ଧି ପାଇବାକୁ ଯାଉଛି। ନିକଟରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏରେ 4% ବୃଦ୍ଧି କରିଛନ୍ତି, ଯାହାପରେ କର୍ମଚାରୀମାନେ 42% ହାରରେ ଡିଏ ପାଇବେ। କର୍ମଚାରୀଙ୍କ HRA ବୃଦ୍ଧି ନେଇ କେନ୍ଦ୍ର ସରକାର ପୂର୍ବରୁ ଏକ ବିଜ୍ଞପ୍ତି ଜାରି କରିସାରିଛନ୍ତି। ସୂଚନା ଅନୁଯାୟୀ, 2023-24 ଆର୍ଥିକ ବର୍ଷ ଶେଷ ସୁଦ୍ଧା ସରକାର HRA ବୃଦ୍ଧି କରିପାରନ୍ତି। ଯଦି ମହଙ୍ଗା ଭତ୍ତା 50%ରେ ପହଞ୍ଚେ, ତେବେ ସେହି କ୍ଷେତ୍ରରେ ସରକାର ଘରଭଡ଼ା ଭତ୍ତାକୁ ମଧ୍ୟ ସଂଶୋଧନ କରିବେ। କାରଣ 2021 ଜୁଲାଇରେ ଯେତେବେଳେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 25% ଅତିକ୍ରମ କରିଥିଲା, ସେତେବେଳେ କେନ୍ଦ୍ର ସରକାର HRA ସଂଶୋଧନ କରିଥିଲେ, ଯାହାପରେ କର୍ମଚାରୀଙ୍କର ବେତନରେ ବୃଦ୍ଧି ଘଟିଥିଲା। ବର୍ତ୍ତମାନ ଯେତେବେଳେ ମହଙ୍ଗା ଭତ୍ତା 50% ପହଞ୍ଚିବ, ସେତେବେଳେ ସରକାର ପୁଣି ଥରେ HRA ସଂଶୋଧନ କରିପାରନ୍ତି। ପ୍ରାପ୍ତ ସୂଚନା ଅନୁସାରେ ଏଥର ସରକାର HRA 3% ବୃଦ୍ଧି କରିପାରନ୍ତି। ବର୍ତ୍ତମାନ କର୍ମଚାରୀଙ୍କର 27% ହାରରେ HRA ପାଉଛନ୍ତି, ଅର୍ଥାତ୍ ଏଥର ତାହାକୁ 30%କୁ ବୃଦ୍ଧି କରାଯାଇପାରେ। ଅପରପକ୍ଷେ ସରକାରଙ୍କ ନିୟମ ଅନୁଯାୟୀ HRA ସେତେବେଳେ 30% ହେବ, ଯେତେବେଳେ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50%କୁ ବୃଦ୍ଧି ପାଇବ। ତ ନିଶ୍ଚିତ ଭାବେ ଆପଣମାନଙ୍କର ଡାଉଟ୍ ଥିବ ଯେ ଓଡ଼ିଶାରେ କାହିଁକି ଏମିତି ହେଉନାହିଁ। କାହିଁକି ନା ଓଡ଼ିଶାରେ ଏମିତି ଦାବି କୌଣସି ସଂଗଠନ ଆଜି ପର୍ଯ୍ୟନ୍ତ ରଖିନାହାନ୍ତି। କାରଣ ଦେଖନ୍ତୁ, 2016ରୁ ସେଭେନ୍ଥ ପେ ଅତିକ୍ରମ କରିଲା ପରେ ମଧ୍ୟ ଆଗାମୀ 2026, ମାତ୍ର 3 ବର୍ଷ ବି ଆଉ ନାହିଁ। ଖୁବ୍ ଶୀଘ୍ର ମଧ୍ୟ ତା'ର ଆସିଯାଇଛି ପ୍ରପୋଜାଲ୍, ବସିବା ପାଇଁ ଯାଉଛି କମିଟି ପେ ସେଟଲମେଣ୍ଟ ପାଇଁ। ତ ଏପଟେ ଆପଣଙ୍କୁ HRA ଏପର୍ଯ୍ୟନ୍ତ ମିଳିନାହିଁ, କାହିଁକିନା HRAରେ ଆପଣଙ୍କୁ ଏରିୟର ମିଳେ ନାହିଁ, ଯେଉଁଥିପାଇଁ ସରକାର ଏହାକୁ ଗଡ଼େଇ ଗଡ଼େଇ ଚାଲିଛନ୍ତି ଏବଂ ଏହାକୁ ଗୁରୁତ୍ୱର ସହ ନେଉନାହାନ୍ତି। ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠିଲାଣି ଏ ରିଗାର୍ଡ଼ିଂ। ତ ନିଶ୍ଚିତ ଭାବେ ଯଦି ସରକାରୀ କର୍ମଚାରୀଙ୍କ ମହଲରୁ ଏ ପ୍ରତି ଦାବି ଉତ୍ଥାପନ ହୁଅନ୍ତା, ତ ନିଶ୍ଚିତ ଭାବେ କିଛି ଗୁଡ୍ ନ୍ୟୁଜ୍ ଖୁବ୍ ଶୀଘ୍ର ଆସିପାରନ୍ତା। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।